ଘରକୁ ଆସିଲା ପରେ ଜଣାପଡ଼ିଲା ଆଜି ଆମେ ଯିବା ପୁରୀ। ତ ଆମେ ପୁରା ରେଡ଼ି ହେଇଗଲେ, ବାହାରିକି ଯିବା ଏଇନା। ତ ଚାଲ, ମଜା ହବ ଆଜି, ଫୁଲ୍ ମଜା ହବ। ଆସି ପହଞ୍ଚିଗଲୁ ଷ୍ଟେସନ। ଟିକେଟ୍ କାଟିକି ଆମେ ଫଟାଫଟ ପଳେଇ ଆସିଛୁ। ଟ୍ରେନ୍ ବି 9:30ରେ ଥିଲା, ଆଉ ଏବେ ଆସିଯାଇଛି। ଚାଲ, ତ ସକାଳେ କାଲି ଦେଖା ହବ ପୁରୀରେ। ଭିଡ଼ରେ ଏଠି ଏତେ ଭିଡ଼ ଯଦି ହେବ ମୁଁ ଜାଣିଥାନ୍ତି, ତ ଆଜି ଟୋଟାଲ୍ ମୁଁ ଆସିନଥାନ୍ତି। ତ ଫାଇନାଲି ଗାଇସ୍, କେତେ ସମୟ ପରେ ଆମେ ସିଟ୍ ପାଇଛେ। ତ ଏବେ ପୁଣି ଦେଖାହେବ ପୁରୀରେ। ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ ଆସି ପହଞ୍ଚିଯାଇଛୁ ପୁରୀରେ, ମାନେ ଆମ ଜଗା ଦ୍ୱାରେ। ତ ଗାଇସ୍, ଆମେ ଏବେ ଷ୍ଟେସନ ବାହାରକୁ ଚାଲିଲେ। ତ ଷ୍ଟେସନରୁ ବାହାରିକି କେଉଁଠିକି ଯିବା, ଆପଣମାନେ ତ ଜାଣିଛନ୍ତି। ତ ଟୋଟୋ ନେଇ ଆମେ ଚାଲିଲୁ ପୁରୀ ସହର ବୁଲିବାକୁ। ଗାଇସ୍, ଟିକେ ଭ୍ୟୁ ଚେକ୍ କର। ଗାଇସ୍, ପୁରା ମନ୍ଦିର ପୁରା କ୍ଲିୟର ଦେଖାଯାଉଛି ନା? ଆମେ ଏଇଠି ଷ୍ଟେ କରିବୁ। ଆମେ ଯେବେ ବି ପୁରୀ ଆସୁ, ଏଇଠି ରହୁ। ତ
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଆମେ ଏବେ ସମୁଦ୍ରକୁ ଯାଉଛୁ ଗାଧୋଇବା ପାଇଁ। ଗାଧୋଇ ସାରି ଆମେ ମନ୍ଦିରକୁ ଯିବୁ।
ଗାଇସ୍, ସମୁଦ୍ରରୁ ଆସି ଆମେ ଚାଲି ଆସିଥିଲୁ ଟିକେ ସକାଳୁ ସକାଳୁ ଦର୍ଶନ କରିବା ନାଗି ମନ୍ଦିରକୁ। ତ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଦେଖାଯାଉଛି ଆମ ମନ୍ଦିରଟି। ଗାଇସ୍, ଏଇଟା ହେଉଛି ପୂର୍ବ ଦ୍ୱାର। ତ ଆମେ ଏଇ ଭିତରେ ଦେଇକି ଏଣ୍ଟ୍ରି ଏବେ କରିବୁ। ତ ମୋବାଇଲ ତ ଏଣ୍ଟ୍ରି ନାହିଁ।
ତ ଗାଇସ୍, ସନ୍ଧ୍ୟାବେଳେ ଆମେ ଚାଲି ଆସିଥିଲୁ ଟିକେ
ଆସିଲେ ପୁଣି ଆଉ ଥରେ ଦେଖା ହବ ନେକ୍ସଟ ପାର୍ଟ। ଗାଇସ୍, ଆମେ ଏବେ ଯାଉଛୁ ବଡ଼ ଦାଣ୍ଡ। ତ ଗାଇଜ୍, ଆପଣ ଯଦି ପୁରୀ ଆସୁଛନ୍ତି, ତ ବାଇକ୍ ରଖିବା କି କାର୍ ରଖିବା ପାଇଁ ଏଇ ଜାଗାଟି ଅଛି। ତ ଆପଣମାନେ କମେଣ୍ଟରେ କୁହନ୍ତୁ ଏଇ ଜାଗାଟି କେଉଁଠି। ଏଇ ଜାଗାଟା କୋଉଠି, ଆପଣ କମେଣ୍ଟ କୁହନ୍ତୁ। ତ ଗାଇଜ୍, କୋଉ ପ୍ଲେସ୍, କମେଣ୍ଟ। ଜୟ ଜଗନ୍ନାଥ। ପୁରୀ ଆସୁଛନ୍ତି କିନ୍ତୁ ଖଜା ନେଇନାହାନ୍ତି, ସେଟା କେମିତି ହବ? ତ ଗାଇଜ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର
ସବସ୍କ୍ରାଇବ୍ କରିବେ।
ନିହାତି କରିବେ। ରହୁଛେ, ଜୟ ଜଗନ୍ନାଥ।